ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ସେପ୍ଟେମ୍ବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ସେପ୍ଟେମ୍ବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ ତଥା ଆପଣଙ୍କୁ ଅତିରିକ୍ତ ପରିଶ୍ରମର ଆବଶ୍ୟକତା ହେବ। ଶିକ୍ଷା ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ ତଥା ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟକ୍ଷେତ୍ର ଓ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ରହିବ ଏବଂ ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୃହସ୍ପତିଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବା କାରଣରୁ କୌଣସି ପ୍ରକାର ଯାତ୍ରାର ସମ୍ଭାବନା ରହିଛି। 15 ସେପ୍ଟେମ୍ବରକୁ ବୃହସ୍ପତି ଏକାଦଶ ଭାବକୁ ଚଳନ କରିବେ, ଯାହାଫଳରେ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ଷଷ୍ଠ ଭାବରେ ସ୍ଥିତି କାରଣରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଓ ଚାକିରି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବାରେ ସଫଳ ହେବେ। କିନ୍ତୁ ବିରୋଧୀ ଓ ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ପ୍ରଭାବୀ ହେବାର ପ୍ରୟାସ କରିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ସପ୍ତମ ଭାବରେ ପ୍ରବେଶ କରିବେ, ଯାହାଫଳରେ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି ଏବଂ ବ୍ୟବସାୟରେ ମଧ୍ୟ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ, କାହିଁକି ନା ଶୁକ୍ର ମଧ୍ୟ ସପ୍ତମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ବିଦେଶରୁ ଧନାଗମନର ମାର୍ଗ ପ୍ରଶସ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଆପଣଙ୍କ ଏକାଦଶ ଭାବରେ ଶନିଦେବ ବିରାଜିତ ଅଛନ୍ତି, ଯାହାଫଳରେ ଆୟର ମାର୍ଗ ପ୍ରଶସ୍ତ ହେବ ଏବଂ ନୂଆ ନୂଆ ଆୟର ସ୍ରୋତ ନିର୍ମାଣ ହେବ। କିନ୍ତୁ ସୂର୍ଯ୍ୟ ଓ ମଙ୍ଗଳ ମାସର ପୂର୍ବାର୍ଦ୍ଧରେ ଷଷ୍ଠ ଭାବରେ ବିରାଜିତ ରହିବେ ଏବଂ ବୃହସ୍ପତି ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଆକସ୍ମିକ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଚଳନ କରିବେ, ସେଥିପାଇଁ ଆର୍ଥିକ ସ୍ଥିତି ପୁନଃ ସୁଦୃଢ଼ ହେବାକୁ ଲାଗିବ। ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ମାସର ପୂର୍ବାର୍ଦ୍ଧ ସମୟ ଅଧିକ ସଂଘର୍ଷପୂର୍ଣ୍ଣ ରହିବ। ପଞ୍ଚମ ଭାବରେ ଶନିଙ୍କ ଦୃଷ୍ଟି ରହୁଛି, ଯାହାକି ପ୍ରେମ ସମ୍ବନ୍ଧରେ କିଛି ସମସ୍ୟା ଉତ୍ପନ୍ନ କରିବ। କୌଣସି କଥାକୁ ନେଇ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ। କିନ୍ତୁ 15 ସେପ୍ଟେମ୍ବରକୁ ବକ୍ରି ବୃହସ୍ପତି ଏକାଦଶ ଭାବରେ ପ୍ରବେଶ କରି ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ସ୍ଥିତିରେ ସୁଧାର ଆସିବ ଏବଂ ପୂର୍ବରୁ ଦେଖାଦେଉଥିବା ସମସ୍ୟା ଦୂର ହେବାକୁ ଲାଗିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ଶୁକ୍ର ଓ ବୁଧଙ୍କ ସପ୍ତମ ଭାବରେ ଉପସ୍ଥିତି ବୈବାହିକ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ଜୀବନ ସାଥୀଙ୍କ ସହିତ ପ୍ରେମ ଭାବ ଓ ସାମଞ୍ଜସ୍ୟ ବୃଦ୍ଧି ପାଇବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ସପ୍ତମ ଭାବକୁ ପ୍ରବେଶ କରିବେ, ଯାହାଫଳରେ କୌଣସି ପୁରୁଣା କଥାକୁ ନେଇ ପରସ୍ପର ମଧ୍ୟରେ ମତଭେଦ ଉତ୍ପନ୍ନ ହେବ। ସେଥିପାଇଁ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ, କିନ୍ତୁ ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଚତୁର୍ଥ ଭାବର ସ୍ୱାମୀ ବୁଧ ସପ୍ତମ ଭାବରେ ବିରାଜମାନ କରିବେ ଏବଂ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଚତୁର୍ଥ ଭାବରେ ରହିବ, ଯାହାଫଳରେ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ତଥା ଆପଣ ପରିବାରରେ ସମୟ ବ୍ୟତୀତ କରିବାର ଅବସର ପାଇବେ। ପରିବାର ସଦସ୍ୟଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଦୂର ହେବାକୁ ଲାଗିବ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାବଧାନ ରହିବାର ଆବଶ୍ୟକତା ରହିଛି। ରୋଗ ଭାବରେ ସୂର୍ଯ୍ୟ ଓ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ରକ୍ତ ସମ୍ବନ୍ଧିତ ରୋଗ ବା ଚକ୍ଷୁ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରି ତୁଳସୀ ଦଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ସେପ୍ଟେମ୍ବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।